ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ବାଟରେ 7ଟି ଷ୍ଟେସନରେ ରହଣିର ବ୍ୟବସ୍ଥା ହୋଇଛି। ହାୱଡ଼ା ପରେ ଖଡ଼ଗପୁର ଦେଇ ବାଲେଶ୍ୱର ପରେ ଭଦ୍ରକରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ। ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିବ। ପୁରୀରେ ମଧ୍ୟାହ୍ନ 12ଟା 35 ମିନିଟ୍ରେ ପହଞ୍ଚିବ। ପୁଣି ଅପରାହ୍ନ 1ଟା 50ରେ ପୁରୀ ଷ୍ଟେସନରୁ ଛାଡ଼ି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। 6 ଘଣ୍ଟା 25 ମିନିଟ୍ରେ ପୁରୀ ହାୱଡ଼ା ଯାତ୍ରା କରିବେ ବନ୍ଦେ ଭାରତରେ ଥିବା ଯାତ୍ରୀମାନେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ିବା ପାଇଁ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ପୂର୍ବରୁ ତିନିଟି ଟ୍ରାଏଲ୍ ରନ୍ କରାଯିବ।
ତେବେ ଦ୍ୱିତୀୟ ଟ୍ରାଏଲ୍ ରନ୍ ଆସନ୍ତା 30 ତାରିଖରେ ହାୱଡ଼ାରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ କରାଯିବ। ଆଜି ହାୱଡ଼ାରୁ ପୁରୀ ପର୍ଯ୍ୟନ୍ତ କରାଯାଉଛି, କିନ୍ତୁ ଦ୍ୱିତୀୟ ଟ୍ରାଏଲ୍ ରନ୍ ଆସନ୍ତା 30 ତାରିଖରେ ହାୱଡ଼ାରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ହେବ। ମେ 1ରେ ତୃତୀୟ ଟ୍ରାଏଲ୍ ରନ୍ କରିବାକୁ ଯୋଜନା ହୋଇଥିବା ଜଣାପଡ଼ୁଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରୀ ଆରାମଦାୟକ ଯାତ୍ରା କରିବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ 9ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରୁଛି, କିନ୍ତୁ ହାୱଡ଼ାରୁ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ପୁରୀ ହେଇ ଯିବା ପାଇଁ ଟ୍ରାଏଲ୍ ରନ୍ ଆଜି ଆରମ୍ଭ କରାଯାଇଛି। ତିନୋଟି ଟ୍ରାଏଲ୍ ରନ୍ କରାଯିବ। ପ୍ରଥମ ଟ୍ରାଏଲ୍ ରନ୍ ଆଜି ଆରମ୍ଭ ହୋଇଛି ଏବଂ ଆସନ୍ତା ପର୍ଯ୍ୟାୟକ୍ରମେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ଏବଂ ପରବର୍ତ୍ତୀ ସମୟରେ ମେ ମାସରେ ତୃତୀୟ ଟ୍ରାଏଲ୍ ରନ୍ କରାଯିବାର ବ୍ୟବସ୍ଥା ରହିଛି। କୌଣସି ପ୍ରକାର ଯଦି କିଛି ବି ତ୍ରୁଟି ବିଚ୍ୟୁତି ରହୁଥାଏ, ତାହେଲେ ଏହି ଟ୍ରାଏଲ୍ ରନ୍ ସମୟରେ ସେସବୁକୁ ସଜଡ଼ାଯିବ। ଏବଂ ହାୱଡ଼ାରୁ ପୁରୀକୁ ଆଜି ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ବାଟରେ 7ଟି ଷ୍ଟେସନରେ ରହିବାର ବ୍ୟବସ୍ଥା କରାଯାଇଛି। ହାୱଡ଼ା ପରେ ଖଡ଼ଗପୁର ଦେଇ ବାଲେଶ୍ୱର ପରେ ଭଦ୍ରକରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିବ। ପୁରୀରେ ମଧ୍ୟାହ୍ନ 12ଟା 35ରେ ପହଞ୍ଚିବ। ପୁଣି ଅପରାହ୍ନ 1ଟା 50 ମିନିଟ୍ରେ ପୁରୀ ଷ୍ଟେସନରୁ ଛାଡ଼ି ରାତି 8ଟା 30ରେ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। 6 ଘଣ୍ଟା 25 ମିନିଟ୍ରେ ପୁରୀ ହାୱଡ଼ା ଯାତ୍ରା କରିବ ବନ୍ଦେ ଭାରତ। ଓଡ଼ିଶାରେ ପ୍ରଥମ ଥର ଗଡ଼ିବାକୁ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ପୂର୍ବରୁ ତିନିଥର ଟ୍ରାଏଲ୍ ରନ୍ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଯିବା ଯାଜପୁର। ଯାଜପୁର ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ରହୁଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବେ ଯେ ବାଲେଶ୍ୱର ଛାଡ଼ିଛି ଷ୍ଟେସନ, ଟ୍ରେନ୍ ଛାଡ଼ି ସାରିଛି, ବର୍ତ୍ତମାନ ଯାଜପୁରରେ ପହଞ୍ଚିଛି ନା ଯାଜପୁରରେ ଛାଡ଼ି ସାରିଲାଣି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିସ୍ମିତାଙ୍କ ପାଖକୁ ଯିବା। ଜ୍ୟୋତିସ୍ମିତା, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ଆଜି ଯେଉଁ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଯେଉଁ ଟ୍ରାଏଲ୍ ରନ୍ କରୁଛି, ସେ ଯାହା ବି ଏବେ ବାଲେଶ୍ୱର ପରେ ଭଦ୍ରକରୁ ଛାଡ଼ି ସାରିଛି। ଏବେ ଯାଜପୁର ରୋଡ଼ ଏପର୍ଯ୍ୟନ୍ତ ପହଞ୍ଚିନି, ଆଉ ଅଳ୍ପ ସମୟର ଅପେକ୍ଷା, ଏହାପରେ ଯାଜପୁର ରୋଡ଼ରେ ପହଞ୍ଚିବ। ଆମେ ବର୍ତ୍ତମାନ ରହିଛୁ ଯାଜପୁର ରୋଡ଼ ରେଳ ଷ୍ଟେସନରେ। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯାଜପୁର ରୋଡ଼ ରେଳ ଷ୍ଟେସନର, ବର୍ତ୍ତମାନ ପହଞ୍ଚି ନାହିଁ। ତେବେ ଏଠିକାର କୁହନ୍ତୁ, ଜନସାଧାରଣ କୁହନ୍ତୁ ବା ଯେହେତୁ ଏଭଳି ଏକ ଟ୍ରେନ୍ ଯାହାକି ପ୍ରଥମ ଥର ପାଇଁ ଓଡ଼ିଶାରେ ଗଡ଼ୁଛି, ଯାହାର ଆଜି ଟ୍ରାଏଲ୍ ରନ୍ ରହିଛି। ସକାଳ 6ଟା 10 ମିନିଟ୍ରୁ ଏହା ହାୱଡ଼ାରୁ ଯାତ୍ରା ଆରମ୍ଭ କରିଛି। ତେବେ ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ ଆଉ ଏବେ ଯାଜପୁରରେ ଏବେ ପହଞ୍ଚିବ ଅଳ୍ପ କିଛି ସମୟ ପରେ। ତେବେ ଏହାପରେ କଟକ, ତାପରେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ତାପରେ ପୁରୀରେ ଯାଇକି ମଧ୍ୟାହ୍ନ ପାଖାପାଖି 12ଟା 35 ମିନିଟ୍ରେ ପହଞ୍ଚିବ। ତେବେ ତାପରେ ପୁଣି ପାଖାପାଖି 1:50 ମିନିଟ୍ରେ ଏହା ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ। ତେବେ ଏଠାରେ କହି ରଖିବାକୁ ଚାହିଁବି କି ଯଦି ଆଉ ଅଳ୍ପ କିଛି ସମୟ ପରେ ବନ୍ଦେ ଭାରତ ଏକ୍ସପ୍ରେସ ଯାହା ରହିଛି ସେ ଯାଜପୁର ରୋଡରେ ପହଞ୍ଚିବ। ତେବେ ଅନ୍ୟପଟେ ଯଦି ଦେଖିବା ମଧୁ, ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ କୁହାଯାଉଛି ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ରହିଛି। ତେବେ ଯାଜପୁର ରୋଡରେ ପହଞ୍ଚିବା ପରେ ଆମେ ଆପଣଙ୍କୁ ଚିତ୍ର ଦେଖାଇ ପାରିବୁ କି ଏହାର ପ୍ରକୃତରେ ଚିତ୍ର କ'ଣ ରହିଛି, ଭିତରର ଚିତ୍ର କ'ଣ ରହିଛି, ଯାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି, କାହିଁକି ଏହା ଅନ୍ୟ ଯେଉଁ ରେଳ ଗୁଡ଼ିକ ରହିଛି ବା ଟ୍ରେନ୍ ଗୁଡ଼ିକ ରହିଛି ତାଠାରୁ କିପରି ଭିନ୍ନ ତାହା ମଧ୍ୟ ଜଣାପଡ଼ିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବୁଧବାର ଦିନ ଚେନ୍ନାଇ ସ୍ଥିତ ଇଣ୍ଟରନାଲ କୋଚ୍ ଫ୍ୟାକ୍ଟ୍ରିରୁ ବନ୍ଦେ ଭାରତ ଏକ୍ସପ୍ରେସର ବଗିଗୁଡ଼ିକ କୋଲକାତା ଯାଇଥିଲା ମଧୁ। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଏହାର ଟ୍ରାଏଲ୍ ରନ୍ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବିଧିବଦ୍ଧ ଭାବେ ଶୁଭାରମ୍ଭ ମଧ୍ୟ କରିଛନ୍ତି। ତେବେ ଆଉ ଅଳ୍ପ କିଛି ସମୟର ଅପେକ୍ଷା ମଧୁ, ଯାଜପୁର ରୋଡରେ ପହଞ୍ଚିବ। ଏଠାରେ ସାଧାରଣ ଜନତା କୁହନ୍ତୁ, ଅନେକ ଲୋକ ଏଠାରେ ଷ୍ଟେସନରେ ଭିଡ଼ ଜମେଇଛନ୍ତି ଏହି ଟ୍ରେନ୍କୁ ଦେଖିବା ପାଇଁ, କାରଣ ଯେହେତୁ ଏହି ଟ୍ରେନ୍ ଆଜି ଟ୍ରାଏଲ୍ ରନ୍ କରୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ୁଛି। ତେବେ ଏହା କିପରି ଭିନ୍ନ ଅନ୍ୟ ଟ୍ରେନ୍ ଗୁଡ଼ିକଠୁ, ଏଥିରେ କ'ଣ କ'ଣ ସବୁ ଅତ୍ୟାଧୁନିକ ସୁବିଧା ରହିଛି ତାହା ମଧ୍ୟ ଲୋକମାନେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ତେବେ ଅଧିକ ସମୟ ନୁହଁ, ମାତ୍ର 2 ମିନିଟ୍ ଲେଖାଏଁ ସବୁ ଷ୍ଟେସନରେ ରହୁଛି। ତାପରେ ପୁରୀରୁ ପୁଣି ପାଖାପାଖି 1:50ରେ ଏହା ପୁଣି ରିଟର୍ଣ୍ଣ କରିବ ହାୱଡ଼ା ଅଭିମୁଖେ। ତେବେ ଆଜି ଏହାର ଟ୍ରାଏଲ୍ ରନ୍ ଅଛି ମଧୁ, ଏହାକୁ ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବେ ଏହାକୁ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ତେବେ ଆମେ ବର୍ତ୍ତମାନ ରହିଛୁ ଯାଜପୁର ରୋଡ଼ରେ। ଏଠାରେ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ, ଭଦ୍ରକରୁ ଛାଡ଼ି ସାରିଛି। ପ୍ରଥମେ ହାୱଡ଼ାରୁ ଏହା ଯାତ୍ରା ଆରମ୍ଭ କରିଥିଲା, ଖଡ଼ଗପୁର, ତାପରେ ଭଦ୍ରକ, ଏବେ ଯାଜପୁରରେ ପହଞ୍ଚିବ। ଆମେ ବର୍ତ୍ତମାନ ରହିଛୁ ସେଇ ଷ୍ଟେସନରେ। ତାପରେ ଏଠାରୁ, ଏହାପରେ ଏଠାରୁ କଟକ ଯିବ, ତାପରେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ତାପରେ ପୁରୀରେ ପାଖାପାଖି 12ଟା 35 ମିନିଟ୍ରେ ପହଞ୍ଚିବାର ଯାହା ସୂଚନା ରହିଛି। ଆସୁଛି ବୋଧେ ମଧୁ, ଆମକୁ ଦୂରରୁ ଯାହା ଦୃଶ୍ୟମାନ ହେଉଛି ଟ୍ରେନ୍ଟି ଆସୁଛି, ଧୀରେ ଧୀରେ ଆସୁଛି, ପ୍ଲାଟଫର୍ମକୁ ଆସୁଛି। ଦେଖିପାରୁଥିବେ ମଧୁ, ଚିତ୍ର ହୁଏତ ଦେଖାଉନଥିବ ସ୍ପଷ୍ଟ। ଆସୁଛି ଧୀରେ ଧୀରେ, ପାଖାପାଖି ହେଇଗଲାଣି ମଧୁ, ଟ୍ରେନ୍ ଯାଜପୁର ରୋଡ଼ରେ ପହଞ୍ଚି ଗଲାଣି ବନ୍ଦେ ଭାରତ ଏକ୍ସପ୍ରେସ। ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ବନ୍ଦେ ଭାରତ ଏକ୍ସପ୍ରେସ ଯାହା ଆଜି ଟ୍ରାଏଲ୍ ରନ୍ କରୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ। ବର୍ତ୍ତମାନ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚି ସାରିଛି ମଧୁ, ଯାଜପୁର ଷ୍ଟେସନରେ ପହଞ୍ଚି ପାରୁଛି। ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ନ୍ୟୁଜ୍ ସେଭେନରେ ଆମେ ଦେଖାଉଛୁ। ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ଯାଜପୁର ରୋଡ଼ରେ ପହଞ୍ଚି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଭଦ୍ରକରୁ ଆସୁଥିଲା, ଏବେ ଯାଜପୁର ରୋଡ଼ରେ ପହଞ୍ଚି ସାରିଛି ଏହି ଟ୍ରେନ୍। ଏଠାରେ ପାଖାପାଖି 2 ମିନିଟ୍ ରହିବ। ତେବେ 2 ମିନିଟ୍ ରହିବା ପରେ ଆମେ ଏହାର ଭିତରକୁ ଯାଇକି ଚିତ୍ର ଦେଖିବାକୁ ଚେଷ୍ଟା କରିବୁ। ତେବେ କିପରି ରହିବ, କିପରି ଅଛି, ଏହାର ଅତ୍ୟାଧୁନିକ ସୁବିଧା କ'ଣ ସବୁ ରହିଛି, ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଏହା ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ଗଡ଼ୁଛି। ଏହାପରେ କଟକ ଯିବ ମଧୁ, ତାପରେ ଭୁବନେଶ୍ୱର, ଖୋର୍ଦ୍ଧା ଓ ଖଡ଼ଗପୁର ଯିବ। ଟ୍ରେନ୍ଟି ପାଖାପାଖି 2 ମିନିଟ୍ ରହିବ। କ'ଣ ସବୁ ଅତ୍ୟାଧୁନିକ ସୁବିଧା ରହିଛି ଆମେ ଦେଖିବାକୁ ଚେଷ୍ଟା କରିବୁ ଯାତ୍ରୀମାନଙ୍କ।
ବିଲକୁଲ, ଜ୍ୟୋତିସ୍ମିତା ଆମକୁ ଚେଷ୍ଟା କରୁଛନ୍ତି ଟ୍ରେନ୍ ଭିତରର ଚିତ୍ର ଦେଖିବା ପାଇଁ। ଜ୍ୟୋତିସ୍ମିତା, ଆପଣ ଚେଷ୍ଟା କରୁଛନ୍ତି ଏବଂ ଦର୍ଶକଙ୍କୁ ଏଠାରେ ଆମେ ଆଉ ଥରେ ଟିକେ ସୂଚନା ଦେବା ପାଇଁ ଚାହିଁବୁ, ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ହାୱଡ଼ାରୁ ପୁରୀକୁ ଗଡ଼ିବ ଏକ୍ସପ୍ରେସ୍ ଏବଂ ସକାଳ 6ଟା 10 ମିନିଟ୍ରେ ଆଜି ମଧ୍ୟ ସେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଛି ଏବଂ ବାଟରେ 7ଟି ଷ୍ଟେସନରେ ରହଣିର ବ୍ୟବସ୍ଥା କଥା ମଧ୍ୟ ଆମକୁ ଜ୍ୟୋତିସ୍ମିତା କହୁଥିଲେ। ଜ୍ୟୋତିସ୍ମିତା ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ। ଜ୍ୟୋତିସ୍ମିତା।
ନିହାତି ଭାବରେ ମୌସୁମୀ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ନ୍ୟୁଜ୍ ସେଭେନରେ ଆମର ଦର୍ଶକମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ହାଉଡ଼ାରୁ ପୁରୀକୁ ମାତ୍ର 6 ଘଣ୍ଟା 25 ମିନିଟ୍ର ଇଏ ଯାତ୍ରା ବନ୍ଦେ ଭାରତ ଏକ୍ସପ୍ରେସରେ ଆଗକୁ ସାଧାରଣ ଲୋକ କରିପାରିବେ। କିନ୍ତୁ ତା ପୂର୍ବରୁ ଏ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଉଛି। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିସାରିଛନ୍ତି। ଟ୍ରାଏଲ୍ ରନ୍, ପ୍ରଥମ ଟ୍ରାଏଲ୍ ରନ୍ ଭାବରେ ଆଜି ଏହା ଆସିଛି ଏବଂ ପର୍ଯ୍ୟାୟକ୍ରମେ 3 ଥର ଟ୍ରାଏଲ୍ ରନ୍ କରାଯିବ। ଏହାପରେ ସାଧାରଣ ଯାତ୍ରୀଙ୍କ ପାଇଁ ଏହା ଉପଲବ୍ଧ ହେବ। କିନ୍ତୁ ଯାହା ପ୍ରତିକ୍ରିୟା ମଧ୍ୟ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ନେଉଥିଲେ ଲୋକଙ୍କର, ଯେ ତାଙ୍କର କହିବା କଥା ଥିଲା ଯେ ଏଭଳି ଟ୍ରେନ୍ ବମ୍ବେ ଦିଲ୍ଲୀର ମେଟ୍ରୋ ଟ୍ରେନ୍ର ଗୋଟେ ପ୍ରକାର ଅନୁଭୂତି ଆଣୁଛି। ତେଣୁ 3 ଥର ଟ୍ରାଏଲ୍ ରନ୍ ଶେଷ ହେବା ପରେ ଯାତ୍ରୀମାନେ ଏହାର ସୁବିଧା ପାଇପାରିବେ। ଇଏ ଯାଜପୁର ରୋଡ଼ ଷ୍ଟେସନର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଜ୍ୟୋତିସ୍ମିତା ନାୟକ ଆମର ପ୍ରତିନିଧି ରହିଛନ୍ତି, ସେ ଚେଷ୍ଟା ମଧ୍ୟ କରୁଛନ୍ତି ଟ୍ରେନ୍ ଭିତରକୁ ଯାଇ ଦୃଶ୍ୟ ଦେଖାଇବା ପାଇଁ, କିନ୍ତୁ ହୁଏତ ସଫଳ ହୋଇ ନ ପାରନ୍ତି ଆମେ କହିପାରିବା, ଯେହେତୁ ଟ୍ରାଏଲ୍ ରନ୍ ତା ଭିତରକୁ କେତେ ସେମାନେ ଛାଡ଼ିବେ ତାହା ବଡ଼ ପ୍ରଶ୍ନ, କାରଣ ଟ୍ରାଏଲ୍ ରନ୍ ସମୟରେ ଭିତରକୁ ହୁଏତ ନ ଛାଡ଼ିବାର ସୁଯୋଗ ଦେଇ ନପାରନ୍ତି ସେମାନେ। ତେଣୁ ଟ୍ରାଏଲ୍ ରନ୍ ଚାଲିଛି, 3ଟି ପର୍ଯ୍ୟାୟରେ ଟ୍ରାଏଲ୍ ରନ୍ କରାଯିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ ବନ୍ଦେ ଭାରତ ଏକ୍ସପ୍ରେସର। ଆଉ କିଛି ଦିନ ପରେ ସାଧାରଣ ଯାତ୍ରୀମାନେ ଏହାର ସୁବିଧା ପାଇପାରିବେ, ଅନେକ କିଛି ସୁବିଧା ଲାଭ କରିପାରିବେ। ଏହା ଭିତରେ ଅତ୍ୟାଧୁନିକ ସୁବିଧା ସବୁ ରହୁଛି ଏବଂ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ରହୁଥିଲା। ଇଏ ଟ୍ରାଏଲ୍ ରନ୍ ସମୟରେ ମଧ୍ୟ ଲୋକମାନେ ଦେଖିବା ପାଇଁ, ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ ମଧ୍ୟ ଷ୍ଟେସନରେ ଭିଡ଼ ଜମାଉଛନ୍ତି। ଇଏ ହେଉଛି ଯାଜପୁର ରୋଡ଼ ଷ୍ଟେସନର ଦୃଶ୍ୟ। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାଲେଶ୍ୱରରୁ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଥିଲା, ଭଦ୍ରକରୁ ଆସି ବର୍ତ୍ତମାନ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଛି। ଯାଜପୁର ଛାଡ଼ି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପରବର୍ତ୍ତୀ ସମୟରେ ଏହା ପୁରୀରେ ପହଞ୍ଚିବ। ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, 12ଟା 35 ମିନିଟ୍ରେ ଏହା ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସକାଳ 6ଟା 10 ମିନିଟ୍ରେ ହାଉଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ଆସି ଯାଜପୁର ରୋଡ଼ରେ ପହଞ୍ଚି ସାରିଛି। ଟ୍ରାଏଲ୍ ରନ୍, ଏହା ପ୍ରଥମ ଟ୍ରାଏଲ୍ ରନ୍ ଚାଲିଛି। ଦୁଇଟି ପର୍ଯ୍ୟାୟରେ ଆଗକୁ ଟ୍ରାଏଲ୍ ରନ୍ କରାଯିବ, ମୋଟ 3ଟି ଟ୍ରାଏଲ୍ ରନ୍ ହେବ ଏବଂ ଏଇ ଟ୍ରାଏଲ୍ ରନ୍ ଭିତରେ ସେମାନେ ଦେଖିବାକୁ ଚାହିଁବେ କିଛି ତ୍ରୁଟି ବିଚ୍ୟୁତି ରହୁଛି କି। ଟ୍ରାଏଲ୍ ରନ୍ ସମୟରେ ହିଁ ସେଗୁଡ଼ା ଦେଖି ତାର ସବୁ ସୁବିଧା ସୁଯୋଗ କରାଯିବ ଯାତ୍ରୀମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଉପଲବ୍ଧ ହେବ ବନ୍ଦେ ଭାରତ ଏକ୍ସପ୍ରେସ। କିନ୍ତୁ ଆଜି ଏହି ଟ୍ରେନ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଷ୍ଟେସନମାନଙ୍କରେ ଭିଡ଼ ଜମୁଛି। ଜ୍ୟୋତିସ୍ମିତା ନାୟକ ସିଧାସଳଖ ଯାଜପୁର ରୋଡ଼ ଷ୍ଟେସନରୁ ରହୁଛନ୍ତି। ଜ୍ୟୋତିସ୍ମିତା।
ଦେଖନ୍ତୁ ମଧୁ, ଯାହା ବି ଯେହେତୁ ସୁରକ୍ଷାର କଥା ରହିଛି, ଲୋକମାନେ ଏଠାରେ ଭିଡ଼ ଜମାଇଛନ୍ତି ଏ ଟ୍ରେନ୍ଟିକୁ ଦେଖିବା ପାଇଁ। ତେବେ ସୁରକ୍ଷା ଦୃଷ୍ଟିରୁ କାହାକୁ ଭିତରକୁ ଛଡ଼ା ଯାଉନାହିଁ। ତେବେ ସିକ୍ୟୁରିଟି କହିବା କି ସୁରକ୍ଷା ବଳୟ ଭିତରେ ଏହାକୁ ଅଣାଯାଉଛି। ଏଠାରେ ମଧ୍ୟ ସିକ୍ୟୁରିଟି ପୋଲିସ ଫୋର୍ସ ଏଠାରେ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟକୁ କାହାକୁ ଛଡ଼ା ଯାଉନାହିଁ। ଯେହେତୁ ଟ୍ରାଏଲ୍ ରନ୍ ରହିଛି, ସେଥିପାଇଁ ୟା ଭିତରକୁ କାହାକୁ ଛଡ଼ା ଯାଉନାହିଁ। ତେବେ ଆମେ ବାହାରୁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ କିଭଳି ରହିଛି ଏଇ ଯେଉଁ କହିବା କି ଅତ୍ୟାଧୁନିକ ଯେଉଁ ଟ୍ରେନ୍ ରହିଛି, ଯାହାକି ବଡ଼ ବଡ଼ ସହରରେ, ଦିଲ୍ଲୀ, ବମ୍ବେ ଭଳି ସହରରେ ଏହାକୁ ଆମେ ପୂର୍ବରୁ ଦେଖିବାକୁ ପାଉଥିଲେ। ତାହା ପ୍ରଥମ ଥର ପାଇଁ ଆଜି ଓଡ଼ିଶାରେ ଏହା ଗଡ଼ୁଛି, ଏହା ଟ୍ରାଏଲ୍ ରନ୍ ପାଇଁ। ଦେଖିପାରୁଥିବେ ମଧୁ, ଏହାର ଫ୍ରଣ୍ଟଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏହାର ଆଗରୁ ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ମଧୁ, ଯାଜପୁର ରୋଡ଼ର ଏହା ଦୃଶ୍ୟ। ବନ୍ଦେ ଭାରତ ଏକ୍ସପ୍ରେସ ଯାଜପୁର ରୋଡ଼ରେ ବର୍ତ୍ତମାନ ପହଞ୍ଚି ସାରିଛି ମଧୁ। ଏହାପରେ ଏହା କଟକ, ତାପରେ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବ।
ନିହାତି ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଏହି ଟ୍ରେନ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ନ୍ୟୁଜ୍ 7 ଜରିଆରେ ଆମର ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। 2 ମିନିଟ୍ର ରହଣି ବର୍ତ୍ତମାନ ରହିଛି ଯାଜପୁର ରୋଡ଼ ଷ୍ଟେସନରେ, 2 ମିନିଟ୍ର ରହଣି ଏବଂ ପରବର୍ତ୍ତୀ ସମୟରେ ଏହା ଛାଡ଼ିବ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ହୋଇ ପୁରୀରେ ପହଞ୍ଚିବ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।